ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ପେଟର ସମସ୍ତ ସମସ୍ୟାର ରାମବାଣ ଉପଚାର ଏହା ଅଟେ। ପେଟ ଯନ୍ତ୍ରଣା, ଗ୍ୟାସ୍, ବାନ୍ତି, ବଦହଜମି ଏବଂ ଏସିଡିଟିରୁ ତୁରନ୍ତ ଆରାମ। ଫ୍ରେଣ୍ଡସ୍, ଆଜିକାଲି ସମସ୍ତଙ୍କୁ ଡାଇଜେସନର ପ୍ରୋବ୍ଲେମ୍ ହେଇଥାଏ। ବେଳେବେଳେ ଲୋକମାନେ ଏତେ ଖାଦ୍ୟ ଖାଆନ୍ତି କି ଖାଇବା ପରେ ସେମାନଙ୍କ ପେଟ ପୁରା ଫୁଲି ଯାଇଥାଏ ଏବଂ ବାରମ୍ବାର ଗ୍ୟାସ୍ ବାହାରିଥାଏ। ଏଥିସହିତ ଅନେକ ଥର ରାତିରେ ପେଟ ଯନ୍ତ୍ରଣା ଆରମ୍ଭ ହୋଇଯାଇଥାଏ, ବାରମ୍ବାର ବାନ୍ତି ମଧ୍ୟ ହୋଇଥାଏ, ବଦହଜମି ହୋଇଥାଏ ଏବଂ ଏସିଡିତି ସମସ୍ୟା ବି ହୋଇଥାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ବହୁତ ସିମ୍ପଲ ଘରୋଇ ଉପଚାରଟି ଆଣିଛି। ଏହାକୁ ବହୁତ ପ୍ରାଚୀନ କାଳରୁ ବ୍ୟବହାର କରି ଆସିଯାଉଛି। ଫ୍ରେଣ୍ଡସ୍, ଏହାକୁ ଯେତେବେଳେ ଆପଣ ବ୍ୟବହାର କରିବେ ତ ଆପଣଙ୍କ ଗ୍ୟାସ୍ ଏବଂ ପେଟ ଯନ୍ତ୍ରଣା ଠିକ୍ ହୋଇଯିବ। ଯଦି ଆପଣଙ୍କୁ ବିଶ୍ୱାସ ହେଉନାହିଁ, ଆପଣ ଏହାକୁ ଥରେ ବ୍ୟବହାର କରିକି ଦେଖନ୍ତୁ। ଯଦି କେବେ ଆପଣ ଅଧିକ ଚିକେନ୍ ଖାଇଦେଉଛନ୍ତି, ଖାଇବା ପରେ ଏହି ଉପଚାରକୁ ପ୍ରୟୋଗ କରି ଆପଣ ଦେଖିପାରିବେ। ଯେବେ ଆପଣ ଖାଇବେ, ସକାଳୁ ଆପଣଙ୍କ ପେଟ ବହୁତ ସହଜରେ ସଫା ହୋଇଯିବ ଏବଂ ରାତିରେ ଏହାକୁ ସେବନ କରି ଶୋଇଲେ ନିଦ ବି ଭଲ ହୋଇଥାଏ। ଏହି ଉପଚାର ବହୁତ ସହଜ ଅଟେ, କିନ୍ତୁ ଏହାର ଫାଇଦା ବହୁତ ଚମତ୍କାରୀ ଅଟେ। ଏହା ପେଟ ଯନ୍ତ୍ରଣା ପାଇଁ ରାମବାଣ ଅଟେ। ସେଥିପାଇଁ ଆପଣଙ୍କୁ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି କେବେ ବି ଆପଣଙ୍କୁ ପେଟଜନିତ କେଉଁ ବି ସମସ୍ୟା ହେଉଛି, ତାହେଲେ ଏହି ଉପଚାରଟିକୁ ନିଶ୍ଚିତ ରୂପେ ବ୍ୟବହାର କରି ଦେଖନ୍ତୁ। ଫ୍ରେଣ୍ଡସ୍, ଏହା ରାମବାଣ ଉପଚାର ଅଟେ ପେଟ ଯନ୍ତ୍ରଣାକୁ ଦୂର କରିବା ପାଇଁ। ତ ଚାଲନ୍ତୁ ଦେଖିନେବା ଏହି ରେମିଡ଼ିକୁ ଆମେ କିପରି ବନେଇବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରି ନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଉପଚାରକୁ ବନେଇବା ବହୁତ ସହଜ ଅଟେ। ଏହା କେବଳ 2 ମିନଟ୍ରେ ହିଁ ବନିଯିବ। ଏହାକୁ ଆପଣ ନିଜ ହାତ ପାପୁଲିରେ ହିଁ ବନାଇ ପାରିବେ ଏବଂ ଏହାର ପ୍ରୟୋଗ କେଉଁ ସମୟରେ ବି କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ପ୍ରୟୋଗ କିପରି କରିବେ ଜାଣିନେବା। ତ ଫ୍ରେଣ୍ଡସ୍, ଏହି ଉପଚାରକୁ ବନେଇବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ ହଳଦୀ। ତ ଏତିକି କ୍ୱାଣ୍ଟିଟିର ଆପଣ ହଳଦୀ ନେଇଯାଆନ୍ତୁ। ଫ୍ରେଣ୍ଡସ୍, ହଳଦୀ ନା ଏନ୍ଜାଇମ୍କୁ ବଢ଼େଇଥାଏ, ଏଥିସହିତ ବାନ୍ତି ପିତ୍ତକୁ ସନ୍ତୁଳନ କରିଥାଏ। ତ ଆପଣ ଏଠି 1/4 ଟି ସ୍ପୁନ୍ ହଳଦୀ ନେଇଯାଆନ୍ତୁ। ହଳଦୀ ନେବା ପରେ ଏଠି ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ହେଲା ଲୁଣ, ଧଳା ଲୁଣ। ତ ଫ୍ରେଣ୍ଡସ୍, ଏଠି ମୁଁ ଧଳା ଲୁଣ ବ୍ୟବହାର କରିଛି। ଆପଣ ଚାହିଁଲେ ସେନ୍ଧା ଲୁଣ ନହେଲେ ଯେଉଁ ବ୍ଲାକ୍ ସଲ୍ଟ ବି ଆସେ, ତାକୁ ବି ଆପଣ ବ୍ୟବହାର କରିପାରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ହେଲା ଜୁଆଣି। ଜୁଆଣି ପେଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ବହୁତ ଫାଇଦା ଦେଇଥାଏ। ଯଦି ବିଶ୍ୱାସ ହେଉନାହିଁ ନା ଫ୍ରେଣ୍ଡସ୍, କେବଳ ଥରେ ବ୍ୟବହାର କରିକି ଦେଖନ୍ତୁ। ଏହାର ଯଦି ସେବନ କରିବେ, ତାହେଲେ ଆପଣଙ୍କର ପେଟ ଯନ୍ତ୍ରଣା, ଗ୍ୟାସ୍, ବାନ୍ତି, ବଦହଜମି, ଏସିଡିଟିରୁ ବହୁତ ଅଧିକ ଫାଇଦା ମିଳିଥାଏ। ତ କିଛି ଏତିକି ମାତ୍ରାରେ ଆପଣ ଏଠି ଜୁଆଣି ନେବେ। ଜୁଆଣି ନେବା ପରେ କ'ଣ କରିବେ ନା ଫ୍ରେଣ୍ଡସ୍, ଆପଣ ଏହି ତିନିଟି ଯାକୁ ଭଲ ଭାବରେ ମିକ୍ସ କରିଦେବେ ହାତରେ, ମାନେ ଫିଙ୍ଗର ଟିପ୍ରେ। ଏହି ପ୍ରକାରରେ ଆଙ୍ଗୁଠି ଦ୍ୱାରା ହିଁ ଏହାକୁ ମିକ୍ସ କରିବେ ଆଉ ଜୁଆଣିକୁ ଟିକେ ଟିକେ ଏମିତି ପ୍ରେସ୍ କରିକି ମିକ୍ସ କରିବେ, ଯାହାଫଳରେ ଆପଣଙ୍କୁ ଚୋବେଇକି ଖାଇବାରେ ଇଜି ରହିବ। ଏହାକୁ ବହୁତ ଭଲ ଭାବରେ ମନ୍ଥିବେ ଯେତେ ପର୍ଯ୍ୟନ୍ତ ଏହି ହଳଦୀ ପୁରା ନ ମିଶିଛି ବା ହଳଦୀରେ ଜୁଆଣିରେ ଭଲ ଭାବରେ ଯେ ପର୍ଯ୍ୟନ୍ତ ନ ମିଶିଛି। ତ ଫ୍ରେଣ୍ଡସ୍, ଭଲ ଭାବରେ ମିକ୍ସ କଲା ପରେ ଏହାକୁ ଏମିତି ହିଁ ପାଟିରେ ପକେଇ ନେବେ ଆଉ ଚୋବେଇ ଚୋବେଇ ଖାଇ ନେବେ। ଯେତେବେଳେ ଏହାକୁ ଚୋବେଇ ଚୋବେଇ ଖାଇ ନେବେ ନା ଫ୍ରେଣ୍ଡସ୍, ତାପରେ ହାଲକା ଗରମ ପାଣି ଗୋଟେ ଗ୍ଲାସ୍ ପିଇ ନେବେ। ଯେତେବେଳେ ଆପଣ ଏହା କରିବେ, ଦେଖିବେ 5 ମିନଟ୍ ଭିତରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ପେଟ ଯନ୍ତ୍ରଣାକୁ ପୁରା ଦୂର କରିବ ଏହା, ଗ୍ୟାସ୍ରୁ ମୁକ୍ତି ଦେବ, ବାନ୍ତି ଆସୁଥିଲେ ବାନ୍ତି ବି ଠିକ୍ ହେଇଯିବ, ବଦହଜମିକୁ ଧୀରେ ଧୀରେ ବନ୍ଦ କରିଦେବ, ଏସିଡିଟିରୁ ବି ଆପଣଙ୍କୁ ଆରାମ ମିଳିବ। ଆପଣ ଏହାକୁ ଥରେ ବ୍ୟବହାର କରିକି ଦେଖନ୍ତୁ ଫ୍ରେଣ୍ଡସ୍, ଏହା ବହୁତ ଭଲ ଉପଚାରଟି ଅଟେ। ଯେବେ ବି ଆପଣଙ୍କୁ ଗ୍ୟାସ୍ ସମସ୍ୟା, ପେଟ ଯନ୍ତ୍ରଣା, ବାନ୍ତି, ପିତ୍ତ କିଛି ବି ହେଉଛି, ଆପଣ ଏହି ରେମିଡ଼ିକୁ ଫଟାଫଟ ବନେଇକି ବ୍ୟବହାର କରନ୍ତୁ। ଆପଣ ତ ଦେଖିଲେ, ମାତ୍ର 2 ମିନଟ୍ରେ ହିଁ ଏହା ବନିଯାଉଛି। ଆଉ ଏହାକୁ ବନେଇବା ପାଇଁ ଯେଉଁ ବି ସାମଗ୍ରୀର ଆବଶ୍ୟକତା ପଡ଼ୁଛି, ତାହା ଆମ ଘରେ ସବୁବେଳେ ଏଭେଲେବେଲ୍ ଥାଏ। ସେଥିପାଇଁ ଆପଣ ଏହାକୁ ଥରେ ନିଶ୍ଚିତ ରୂପେ ବନେଇକି ପ୍ରୟୋଗ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।